ଆଗାମୀ ସାଧାରଣ_ନିର୍ବାଚନକୁ ନେଇ ସରଗରମ ତିର୍ତୋଲ ବିଧାନସଭା ରାଜନୀତି। ତେବେ ତିର୍ତୋଲ ବିଧାନସଭା ରାଜନୀତିରେ ବିଜୁ ଜନତା ଦଳରୁ କିଏ ହେବ ପ୍ରାର୍ଥୀ, ସେ ନେଇ ଚାଲିଛି ଅନେକ ଅଙ୍କକଷା, ଅନେକ କଳ୍ପନା ଜଳ୍ପନା, ଅନେକ ଆଲୋଚନା ସମାଲୋଚନା। ତେବେ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାର ତିର୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ସମ୍ବେଦନଶୀଳ ଆସନ। ଉକ୍ତ ଆସନଟି ବିଜୁ ଜନତା ଦଳର ଗଡ଼ ଭାବରେ ପରିଚିତ ଥିଲେ ମଧ୍ୟ ଦଳୀୟ ଗୋଷ୍ଠୀ କନ୍ଦଳ ଏବଂ ବର୍ତ୍ତମାନ ବିଧାୟକ ବିଜୟ ଶଙ୍କର ଦାସଙ୍କର ଯେଉଁ କେଲେଙ୍କାରୀ ସାରା ରାଜ୍ୟବ୍ୟାପୀ ଚର୍ଚ୍ଚା, ସେ ନେଇ ବିଜୁ ଜନତା ଦଳରେ ବର୍ତ୍ତମାନ ଅନେକ କଳ୍ପନା ଜଳ୍ପନା ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ନେଇ। ତେଣୁ ବିଜୁ ଜନତା ଦଳର ଅନେକ ଆଶାୟୀ ପ୍ରାର୍ଥୀମାନଙ୍କର ଲମ୍ବା ତାଲିକା। ତେଣୁ କାହା ମୁଣ୍ଡରେ ମୁକୁଟ ବାନ୍ଧିବେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ? ତେବେ ସେହିପରି ବର୍ତ୍ତମାନ ଯେଉଁମାନଙ୍କ ନାଁ ଆଲୋଚନାକୁ ଆସୁଛି, ବର୍ତ୍ତମାନ ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ବର୍ତ୍ତମାନ ସଂଗଠନ କରୁଥିବା, ପ୍ରତି ପଞ୍ଚାୟତକୁ ଯାଇ ସଂଗଠନକୁ ତାଙ୍କର ଦୃଢ଼ କରୁଥିବା ଏବଂ ତାଙ୍କର ଲୋକବଳକୁ ବଢ଼ାଉଥିବା ଡକ୍ଟର ରମାକାନ୍ତ ଭୋଇ, ଯୁଧିଷ୍ଠିର ସେଠୀ, ତେନ୍ତୁଲିପଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଲକ୍ଷ୍ମୀପ୍ରିୟା ବେହେରା, ଏମାନଙ୍କ ନାଁ ବହୁତ ଚର୍ଚ୍ଚା ଥିବାବେଳେ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ, ବର୍ତ୍ତମାନ ମଧ୍ୟ ତାଙ୍କର ସମର୍ଥକମାନଙ୍କ ମତ ଅନୁସାରେ ଯେ ବିଜୟ ଶଙ୍କରଙ୍କର ସିଟ୍ ସେଠି କଂକ୍ରିଟ୍ ଅଛି ବୋଲି କହୁଛନ୍ତି। ତେବେ ଏସବୁ ଭିତରେ ମଧ୍ୟ ଦଳୀୟ ଗୋଷ୍ଠୀ କନ୍ଦଳ ଅଛି, ଆଶାୟୀମାନଙ୍କର ମଧ୍ୟ ଲମ୍ବା ତାଲିକା ରହିଛି। ତେଣୁ କାହା ମୁଣ୍ଡରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ କାହା ମୁଣ୍ଡରେ ଶିରିପା ବାନ୍ଧିବେ, ମୁକୁଟ ବାନ୍ଧିବେ, ତିର୍ତୋଲ ବିଧାନସଭା ଆସନରୁ କିଏ ଲଢ଼ିବ? ଆଉ ଯେତେବେଳେ ବିଧାନସଭା ଆସନ, ତିର୍ତୋଲ ବିଧାନସଭା ଆସନରେ ବର୍ତ୍ତମାନ ବିଧାୟକ ବିଜୟ ଶଙ୍କର ଦାସଙ୍କ କେଲେଙ୍କାରୀ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି, ସାରା ଓଡ଼ିଶାରେ ଡିଣ୍ଡିମ ବାଜିଛି, ବିଜୁ ଜନତା ଦଳ ସେଠି କେତେ ଦୂର ଲୋକ ସମର୍ଥନ ପାଇବ ତାହା ତ ଆଗକୁ ଦେଖିବାକୁ ବାକି ରହିଲା। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେତେ ଜଣ ଆଶାୟୀ ଅଛନ୍ତି, ଯଦି କୌଣସି ଆଶାୟୀଙ୍କ ଭିତରୁ କେହି ନିରାଶ ହୋଇ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରନ୍ତି, ତେବେ ଏହା ବିଜେପି ଏଥିରେ ଫାଇଦା ନେବ ନାହିଁ ତ? ତେବେ ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଉକ୍ତ ଆସନ ପାଇଁ ଏକମାତ୍ର ନାଁ ସାମ୍ନାକୁ ଆସିଛି, ଯାହାକି ଆଇନଜୀବୀ ରାଜକିଶୋର ବେହେରା। ତେଣୁ ବର୍ତ୍ତମାନ ଏକମାତ୍ର ଭାରତୀୟ ଜନତା ପାର୍ଟିର ଆଶାୟୀ ପ୍ରାର୍ଥୀ ଭାବରେ ବର୍ତ୍ତମାନ ରାଜକିଶୋର ବେହେରାଙ୍କ ନାମ ଶୁଣାଯାଏ। ସେହିପରି କଂଗ୍ରେସରୁ ମଧ୍ୟ ହିମାଂଶୁ ମଲ୍ଲିକ ଏବଂ ପ୍ରତିମା ମଲ୍ଲିକଙ୍କ ନାମ ମଧ୍ୟ ଶୁଣାଯାଏ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ଭାବରେ ତିର୍ତୋଲ ବିଧାନସଭା ଆସନରେ ବିଧାୟକ ବଦନାମ ଅବସ୍ଥାରେ ଅଛନ୍ତି ଏବଂ ଅନେକ ସ୍ଥାନରେ ତାଙ୍କର ବାନ୍ଧବୀଙ୍କୁ ପ୍ରେମ ପ୍ରତାରଣାର ଡିଣ୍ଡିମ ବାଜି ସାରିଛି, ସେ କ୍ଷେତ୍ରରେ ବିଜୟ ଶଙ୍କର ଟିକେଟ୍ ପାଇବେ କି ନାହିଁ ତାହା କେତେ ଦୂର ସମ୍ଭବ କି ଅସମ୍ଭବ ତାହା ତ ସମୟ କହିବ। କିନ୍ତୁ ଯଦି କୌଣସି ପ୍ରାର୍ଥୀ ଅସନ୍ତୁଷ୍ଟ ହୋଇ ଦଳୀୟ ଗୋଷ୍ଠୀ କନ୍ଦଳ ଯଦି ବିବାଦ ନ ତୁଟେ, ଯଦି କୌଣସି ପ୍ରାର୍ଥୀ ଅସନ୍ତୁଷ୍ଟ ହୋଇ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରନ୍ତି ବା ବିଜୁ ଜନତା ଦଳର ଭୋଟରେ ଯଦି ବିଭାଜନ ଘଟେ, ଏଥିରେ ଭାରତୀୟ ଜନତା ପାର୍ଟି କୌଣସି ଫାଇଦା ଉଠାଇବ କି ନାହିଁ ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ତେଣୁ ଦର୍ଶକ ବନ୍ଧୁ, ଏସବୁ ଭିତରେ ଦେଖିବାକୁ ବାକି ରହିଲା ଆଗାମୀ ବିଧାନସଭା ନିର୍ବାଚନ ପାଇଁ ବିଜୁ ଜନତା ଦଳର ତିର୍ତୋଲ ବିଧାନସଭା ଆସନ ପାଇଁ କ'ଣ ରଣନୀତି ରହୁଛି, ଆଉ ବିଜୁ ଜନତା ଦଳର ଗଡ଼ କୁହାଯାଉଥିବା ତିର୍ତୋଲ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ କେତେ ସଫଳତା ପାଉଛି ତାକୁ ଦେଖିବାକୁ ବାକି ରହିଲା।